ଦିନ ଦୁଇଟାରେ କାଙ୍ଗାଳ ହୋଇଗଲା ପାକିସ୍ତାନ। ଯୁଦ୍ଧକୁ 2 ଦିନ ପୁରିନି, ହେଲେ ପାକିସ୍ତାନ ପାଖରେ ଆଉ ଅର୍ଥ ନାହିଁ। ଟଙ୍କା ପାଇଁ ଭିକ ମାଗିଲାଣି ପାକିସ୍ତାନ। ଭାରତ ଆଟାକରେ ଲହୁ ଲୁହାଣ ହୋଇପଡ଼ିଲାଣି ପାକିସ୍ତାନ। ଅଣ୍ଟା ନଇଁ ଆଣ୍ଠେଇ ପଡ଼ିଲାଣି ଶତ୍ରୁ ଦେଶ। ପାଖରେ ଆଉ ଟଙ୍କା ନାହିଁ କି ଲଢ଼ିବା ପାଇଁ ପାକିସ୍ତାନ ପାଖରେ ବଳ ନାହିଁ। ଭାରତ ପାଖରୁ ହାରିବାକୁ ଯାଉଛି ପାକିସ୍ତାନ, ଏ କଥା ତ ସୁନିଶ୍ଚିତ। ହେଲେ ଏ କଥାକୁ ମାନିବାକୁ ରାଜି ନୁହେଁ ପାକିସ୍ତାନ। ଅପରେସନ ସିନ୍ଦୁର ପରେ ପାକିସ୍ତାନର ନିଦ ହଜିଛି। ଭାରତର ଉଗ୍ର ରୂପ ଦେଖି ଏବେ ପାକ୍ ଆତଙ୍କିତ। ଭାରତର ଆକ୍ରମଣରେ ଏବେ ପାକିସ୍ତାନରେ ହାହାକାର ସ୍ଥିତି। ବର୍ତ୍ତମାନ ପାକିସ୍ତାନର ସ୍ଥିତି ଏତେ ଖରାପ ଯେ ବିଶ୍ୱ ବ୍ୟାଙ୍କ ଓ ଆନ୍ତର୍ଜାତୀୟ ସହଯୋଗୀ ଦେଶଙ୍କ ପାଖରେ ହାତ ପତାଇଛି ପାକିସ୍ତାନ। ପାକିସ୍ତାନ ଆର୍ଥିକ ମନ୍ତ୍ରଣାଳୟ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରିଛି। ଏହି ପୋଷ୍ଟରେ ଲେଖା ଅଛି କି ପାକିସ୍ତାନ ଉପରେ ଭାରତର ଆକ୍ରମଣ ପାଇଁ ବିଶ୍ୱ ବ୍ୟାଙ୍କ ଠାରୁ ପାକିସ୍ତାନ ଆର୍ଥିକ ଋଣର ସହଯୋଗ ଚାହୁଁଛି। ପାକିସ୍ତାନର କହିବା ଅନୁସାରେ, ବଢୁଥିବା ଯୁଦ୍ଧ ଆଉ ନିମ୍ନଗାମୀ ସେୟାର ବଜାର ଭିତରେ ଅନ୍ତର୍ଜାତୀୟ ସମୁଦାୟ ତାଙ୍କୁ ସହଯୋଗ କରନ୍ତୁ। ପାକିସ୍ତାନକୁ ଆର୍ଥିକ ସଙ୍କଟରୁ ବାହାର କରିବା ପାଇଁ ଆଜି ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷର ବୈଠକ ହେବ। ଭାରତ ଆଇଏମ୍ଏଫ୍ର ଅଂଶ ହେବା କାରଣରୁ ଏହି ବୈଠକରେ ସାମିଲ ହେବ ଆଉ ପାକିସ୍ତାନର ଆତଙ୍କୀ ଚେହେରାକୁ ସର୍ବସମ୍ମୁଖରେ ଖୋଲିବ। ତେବେ ଚର୍ଚ୍ଚା ହେଉଛି କି ଚୀନ ଓ ଆମେରିକା ଯଦି ପାକିସ୍ତାନକୁ ସମର୍ଥନ କରନ୍ତି, ତେବେ ପାକିସ୍ତାନକୁ ଫଣ୍ଡ ମିଳିପାରେ। ହେଲେ ଚୀନ ପାକିସ୍ତାନକୁ ସମର୍ଥନ କରୁନଥିବା କହିବା ପରେ କଣ ହେବ ତାହା କହିବା ମୁସ୍କିଲ। କିନ୍ତୁ ପାକିସ୍ତାନକୁ ଫଣ୍ଡ ଦେବା ଅର୍ଥ ଆତଙ୍କବାଦକୁ ପ୍ରଶ୍ରୟ ଦେବା, ଯାହା ଦୁଇ ଦେଶ ବହୁତ ଭଲ ଭାବରେ ଜାଣନ୍ତି। ତେବେ ଆଗକୁ ଏହାର ନିଷ୍ପତ୍ତି କଣ ହେବ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।